କଥା କହିବି ପୁଅର, ପୁଅ ମାଇପ ବୋଲା, ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା। ଚାରିଦିନେ ଭୁଲି ଗଲା ସେ ମା ସ୍ନେହ ମମତା, ଗଲାବେଳେ ଭାବିଲାନି ସେ ନିଜ ମାର କଥା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଏଠି ଆଜି ଆମର ପାଖରେ ଅଛନ୍ତି ଅରୁଣ ଭାଇ। ଚାଲନ୍ତୁ, ତାଙ୍କ ସାଙ୍ଗରେ ଆଜି ଗୋଟେ ସୁନ୍ଦର ବ୍ଲଗ୍ କରିବା। ଆପଣମାନେ ଜାଣିଛନ୍ତି, ଏ କଳିଯୁଗରେ ପୁଅ ବୋହୂମାନେ ନିଜର ମା ବାପାଙ୍କୁ, ଶାଶୁ ଶ୍ୱଶୁରଙ୍କୁ କିଭଳି ଭାବରେ ପଚାରୁନାହାନ୍ତି ବା ଭଲ ପାଉନାହାନ୍ତି, ନିଜର କର୍ତ୍ତବ୍ୟରୁ ବିଚ୍ୟୁତ ହେଉଛନ୍ତି। ସେ ନେଇ ମାଳିକା କ'ଣ କହୁଛି, ବର୍ତ୍ତମାନ ଶାସ୍ତ୍ର କ'ଣ କହୁଛି, ଚାଲନ୍ତୁ ଭାଇଙ୍କୁ ପଚାରିବା ଏବଂ ଆଜିର ଏଇ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଆଜିର ଗୋଟେ ସ୍ପେଶାଲ ଟପିକ୍ ଆମେ କରିବା। ଦର୍ଶକମାନେ ଆପଣଙ୍କର ଭିଡ଼ିଓକୁ ମଧ୍ୟ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ମାଳିକା ପଢ଼ନ୍ତି?
ଆଜ୍ଞା।
ଆଚ୍ଛା, ଯାହା ହଉ, ମାଳିକା ବି ପଢ଼ନ୍ତି। ବର୍ତ୍ତମାନ ଆମର ଏଇ ଯେଉଁ ଗୀତଟିକୁ ମୁଁ କହିଲି ଆପଣଙ୍କୁ, ବର୍ତ୍ତମାନ କଳିଯୁଗରେ ଆମର ସଂସ୍କାର ବିହୀନ ସବୁ ଲୋକ ହେଇଯାଉଛନ୍ତି। ବର୍ତ୍ତମାନ ପୁଅ ବୋହୂ ନିଜର ପିତାମାତାଙ୍କୁ ମଧ୍ୟ ପଚାରୁନାହାନ୍ତି। କ'ଣ ଏଇ ଯେଉଁ ଗୀତଟି ମୁଁ କହିଲି ଯେ କି କଥା କହିବି ପୁଅର, ପୁଅ ହେଉଛି ମାଇପ ବୋଲା, କ'ଣ ଏ ବିଷୟରେ ଆପଣଙ୍କ ନିଜ ମତାମତ ଟିକେ କୁହନ୍ତୁ।
ଆଜ୍ଞା, ଆପଣ ଯେଉଁ ଗୀତଟି ଗାଇଛନ୍ତି, ଏଇ କଳିଯୁଗ ମାଳିକା ଜାଇଫୁଲ ଯେଉଁ ବହିଟି, ଏ ବହିରେ ବି ଲେଖା ହେଇଛି। ମୁଁ ଜଷ୍ଟ ପଢ଼ୁଥିଲି। ଆପଣ ଏଇ ବିଷୟରେ ଯେଉଁ କରୁଛନ୍ତି, ଏଇଟା ଆଜ୍ଞା ଠିକ୍। ମାନେ ମାଇପ ବୋଲକରା କେମିତି ହେଲା ଆଜ୍ଞା? ଆପଣ 4 ଦିନେ ବି ଯେଉଁ ଭୁଲି ଯାଉଛନ୍ତି, ବାହାଘର ପରେ ମାର ସ୍ନେହ ବାହାଘର ଦିନ ଟିକିଏ କମିଥାଏ, କିନ୍ତୁ ବାହାଘର 4 ଦିନ, 4 ଦିନ କହିଲେ ଚତୁର୍ଥୀ ବାସି ଦିନ ମାଙ୍କ କଥା ପୁରା ଭୁଲି ଯାଇ ମାଇକିନା କଥାରେ ପଡ଼ୁଛନ୍ତି। ମାଇକିନା କଥାରେ ପଡ଼ିକିରି ଆଜିକାଲି ଶାଶୁ ଶ୍ୱଶୁର ଏମାନଙ୍କୁ କାହାକୁ ଠିକ୍ ପସନ୍ଦ କରୁନାହାନ୍ତି, କୌଣସି ସଂସ୍କାର ଦଉନାହାନ୍ତି, ସଂସ୍କାରମୂଳକ କିଛି କୌଣସି କାମ ବି କରୁନାହାନ୍ତି।
ପସନ୍ଦ କରୁନାହାନ୍ତି।
ତାପରେ ଏମିତି କିଛି ଦିନ ଗଲା ପରେ ଗୋଟିଏ ପିଲା ଯେତେବେଳେ ସୃଷ୍ଟି ହେଉଛି, ସେ ପିଲାକୁ ମାର କ୍ଷୀର ନ ଦେଇ, ସେ ମାର କ୍ଷୀର ନ ଦେଇ ବୋତଲଟିଏ ଧରେଇ ଦେଉଛନ୍ତି। ଯେଉଁ ଧଳା ବୋତଲଟା ପିଇ ପିଇ ପିଲାଙ୍କର ମନ ହେଉଛି, ସିଏ ହେଠୁ ଧୀରେ ଧୀରେ ଗୋଲାପୀ ବୋତଲ ହେଇଯାଉଛି, ଗୋଲାପୀରୁ ଲାଲ ବୋତଲ ହେଇଯାଉଛି। ଲାଲ ଯେଉଁଟା କୁହନ୍ତି, ସେଟା ହେଉଛି ମଦ ବୋତଲ ଆଜ୍ଞା। ଆଗ ମଦ ଯାହା ସାଥିରେ ସେ ତ କ୍ଷୀର ପିଇ ଶିଖିଛି, ମାର ସ୍ତନ କ୍ଷୀର ପିଇଥିଲେ ସିନା ସେ ଜାଣିଥାନ୍ତା। ମାର ସ୍ତନ କ୍ଷୀର ପିଇନି, କ୍ଷୀର ବୋତଲ ଟେକନ୍ତି। କ୍ଷୀର ବୋତଲ ସାଥିରେ ଏ ଅଭ୍ୟାସ ହେଇଯାଇଛି। କ୍ଷୀରଟା ଆଗ ମାଗଣା, ତାପରେ ଲାଷ୍ଟରେ ପଇସା ଦିଆ, ଲାଷ୍ଟରେ ଆଜ୍ଞା ହୀନସ୍ତା। ମଦ ଦାରୁ ଯିଏ ପିଏ, ଦାରୁ ପିଇ ପିଇ ସିଏ ଦାରୁ ତାକୁ ପିଏ, ସିଏ ଦାରୁ ସିଏ ନିଜେ ପିଏନି ଆଉ।
ମାନେ ଆପଣ କହୁଛନ୍ତି ପିଲାଦିନର ଯେଉଁ ସଂସ୍କାର ଜିନିଷଟା ବର୍ତ୍ତମାନ ମା ମାନେ ଭୁଲିଗଲେଣି, ପିଲାକୁ ଠିକରେ ମଧ୍ୟ ଲାଳନ ପାଳନ କରୁନାହାନ୍ତି ନୂଆ ବୋହୂମାନେ ଯୋଉ ସବୁ।
ଭୁଲିଗଲେଣି। ଲାଳନ ପାଳନ କରୁନାହାନ୍ତି।
ଆଚ୍ଛା, ଆଉ ଗୋଟିଏ କଥା, ଆମର ପୁଅମାନେ ନିଜର ବୁଢ଼ା ବାପା ମାଆଙ୍କୁ କିଭଳି ଦେଖୁଛନ୍ତି ଆଜିକାଲି ସମାଜରେ?
ଆଜିକାଲି ବୁଢ଼ା ବାପା କେମିତି ଦେଖୁଛନ୍ତି ଦେଖନ୍ତୁ। ଆମେ ଉଦାହରଣ, ଛୋଟ ପିଲାଟି ହେଲେ ଆମେ ଛୁଆରୁ ହଷ୍ଟେଲରେ ଛାଡ଼ିଦେଲେ, ହଷ୍ଟେଲ ଛାଡ଼ିଦେଲେ ସେ ମା ବାପାର ସେବା ପାଇଲାନି। ସିଏ କ'ଣ ଜାଣିଲା ମୁଁ ମା ବାପାର କ'ଣ ସେବା ପାଇଛି? ଏ ସେବାଟା ସିଏ ଭୁଲିଗଲା। ତେଣୁକରି ସିଏ ବି କହିଲା, ମୁଁ ତ ଏ ସେବା ମୋ ମା ବାପା ଠିକ୍ ଟାଇମ୍ରେ କରିନାହାନ୍ତି। ମା ବୁଢ଼ା ବୁଢ଼ୀ ହେଲା ପରେ ସେମାନଙ୍କୁ ସେ ମାନେ ଘରଟା ପରିଷ୍କାର ପରିଚ୍ଛନ୍ନ କେମିତି ରହିବ, କ'ଣ ହେବ, ସିଏ ଆଣିକିନି ସେବିକାଟିଏ ରଖିବେ। ଯଦି ବୁଢ଼ା ବୁଢ଼ୀ ହେଇଗଲେ ଖାସ ହେବ, ଇଏ ହେବ, ସେଟା କହିବେ ଏରା ବୁଢ଼ା ବୁଢ଼ୀ ହେଇଗଲେଣି, ଏରା ଖାସ ହେଉଛି, ଇଏ ହେଉଛି, ତାକୁ ସିଡ଼ି ଘର ଟିକେ ଦେଇଦିଅ, ନହେଲେ ପିଣ୍ଡା ଘର ଟିକେ ଦେଇଦିଅ। ଯଦି ପ୍ରଥମରୁ ଯେଉଁ ବାପା ମା ଠିକ୍ ସଂସ୍କାରରେ ରଖିଥାନ୍ତେ, ପୁଅମାନେ ବି କହିନାହାନ୍ତେ ଏ ପିଣ୍ଡା ତଳକୁ ଯାଉ କିମ୍ବା ସିଡ଼ି ତଳେ ଥାଉ, ଏସବୁ କହିନାହାନ୍ତେ। ତେଣୁକରି ସିଏ ବାଳୁଙ୍ଗା ଘାସ ପରି ବାଛି ଦିଅନ୍ତି ମା ବାପାକୁ ପିଣ୍ଡା ତଳକୁ।
ତେଣୁ ବର୍ତ୍ତମାନ ଆଜିକାଲି ତେଣୁ କଳିଯୁଗରେ ଏଇ ଦୃଶ୍ୟଟା ଆଉ କିଛି ମାନେ ଅଭାବ ନାହିଁ।
ଏହିପରି ଆଉ। ଏ ଯୁଆଡ଼େ ଯିବା ଆଜ୍ଞା, ଏଇ ଦୃଶ୍ୟ ଦେଖିବା।
ଯୁଆଡ଼େ ଯିବା ଆମେ ଦେଖିବା। ପ୍ରତ୍ୟେକ ପରିବାରରେ।
ଦ୍ରୌପଦୀ ଆଜ୍ଞା ଏକୁଟିଆ ମାନେ ବାଳ ମୁକୁଳା କରି ବୁଲିଥିଲେ ଯେ ମାନେ କୌରବ ବଂଶ ଧ୍ୱଂସ ହେଇଯାଇଥିଲା। ଏଇପରି ଆମର ଏତେ ଏମିତିଆ ସଂସ୍କାର ପାଇଲେ ଯେ ଚୁଟି ମୁକୁଳା କରି ସମସ୍ତେ ଲେଡ଼ିଜ୍ ମାନେ ମାଇକିନା ବୁଲିଲେ। ତାମାନେ ଯଦି ଲେଡ଼ିଜ୍ ସମସ୍ତେ ମୁକୁଳା କରି ବୁଲିଲେ, ତାହେଲେ ପୃଥିବୀଟା ଧ୍ୱଂସ ହେବ ନା ନାହିଁ? ଭାରତଟା ଧ୍ୱଂସ ହେବ ନା ନାହିଁ? ଆମ ଭାରତ ବୋଲି ଭାରତ ମାତାକୁ କେତେ ସମ୍ମାନ ଦେଉଛେ। ଆଗେ ବୁଢ଼ା ବୁଢ଼ୀ କେତେ ଓଢ଼ଣା, ବୁଢ଼ୀ ହେଲା ପର୍ଯ୍ୟନ୍ତ ଓଢ଼ଣା ଖସୁନଥିଲା।
ଆଚ୍ଛା, ବର୍ତ୍ତମାନ କହୁଛନ୍ତି ଦେଢ଼ଶୁରକୁ ଭାଇ ବୋହୂ ଓଢ଼ଣା ଦଉନି, ଏ କଥା କ'ଣ ସତ?
ନିହାତି ଆଜ୍ଞା, ଦେଢ଼ଶୁରକୁ ଭାଇ ବୋହୂ ଦେଢ଼ ହାତେ ଚାଲିଯିବା କଥା। ଏଡ଼େ ଦେଢ଼ ହାତେ କ'ଣ, ଦେଢ଼ ଚାଖେଣ୍ଡେ ବି ଛାଡ଼ିବେନି।
ଆଚ୍ଛା, ବର୍ତ୍ତମାନ ମାନେ ଭାଇ ବୋହୂ ବାଇକ୍ରେ ବସୁଛି ନା ନାହିଁ?
ଆଜ୍ଞା ହଁ, ଭାଇ ବୋହୂ ବାଇକରେ ବସୁଛନ୍ତି, ମାନେ ଖୁଡ଼ି ପୁତୁରା ପ୍ରୀତି କରୁଛନ୍ତି। ଏଇ ମାଳିକାରେ ବି ଲେଖା ହେଇଛି। ଆପଣ ଏଠି ପୁରା ସ୍ୱତନ୍ତ୍ର କେମିତି ଏଇ କଳିଯୁଗ ଏଇଟା ଅତି ଅତି ଅନ୍ୟାଚାର ଅତ୍ୟାଚାର ହବାରୁ ଏସବୁ ଏଥିରେ ଲେଖା ହେଇଯାଇଛି ବି। ମାନେ ମାଳିକାରେ ଦେଖନ୍ତୁ ପୁରା ଇଏ ଏହିପରି ଚାଲିଛି। ଅତି ଅନ୍ୟାୟ ହେଲେ ଧ୍ୱଂସ ହେବ। ତେଣୁକରି ଏଇ 2024ଟା ବହୁତ ବି ମାନେ ବିପଦ ରହିଛି।
ମାଳିକା ଆପଣ ପଢ଼ନ୍ତି, ମାଳିକାରେ ଆମର କ'ଣ ଭବିଷ୍ୟତବାଣୀ ଯାହା କରାହେଇଛି, ବହୁତ ଆମର ବିପଦଜନକ ଆଗକୁ ସୂଚନା ମିଳୁଛି।
ଆଜ୍ଞା।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ଏ କଥା କହିଲେ।
ଏ ମାଳିକା ବି 600 ବର୍ଷ ତଳୁ ଲେଖା ହେଇଛି, ମାନେ ବେଦ ଶାସ୍ତ୍ରରୁ। ଯେଉଁମାନେ ଯେଉଁ ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ସେ ଜଣେ ମହାପୁରୁଷ, ମାନେ ସେ ଛୋଟିଆ ଏମିତି ଇଏ ନୁହନ୍ତି। ତେଣୁକରି ସେ ଯେଉଁ ଲେଖିଦେଇଛନ୍ତି, ଲୋକମାନେ ଅକ୍ଷର ଅକ୍ଷରେ ବି ପାଳନ କଲେଣି। କେମିତି ଘଟୁଛି, କ'ଣ ହେଉଛି ଏସବୁ।
ଆଚ୍ଛା ଅରୁଣ ଭାଇ, ଆମର ଏଇ କଳିଯୁଗରେ ପାପ ଭରା କ'ଣ ଘୋର ହେଇଯାଇଛି?
ପାପ ଅଧିକା ବହୁତ ଘୋର ହେଇଗଲାଣି। ଆଜ୍ଞା, ଆମର ଜଗନ୍ନାଥ ଦେଶ, ଜଗନ୍ନାଥ ରାଜ୍ୟ ଓଡ଼ିଶା, ମାନେ ଭାଇ ଭଉଣୀ ସମସ୍ତେ ଆମେ କେମିତି ଏକାଠି ରହିବା। ଆଜିକାଲି ଭାଇ ଭଉଣୀ ଏକାଠି ରହିପାରୁନାହାନ୍ତି, ଭାଇର ଭାଇ ଶତ୍ରୁ ଏ ଜାଗା ଚାଖେଣ୍ଡା ପାଇଁ ଆଜ୍ଞା। ଏଇ ମାନେ ଏଇ କଳି ଏତେ ବଢ଼ିଗଲାଣି, ଏଇ ଜାଗା ଚାଖେଣ୍ଡା ପାଇଁ ଆମେ ଭାଇ ଭାଇର ଶତ୍ରୁ।
ଭାଇ ଭାଇରେ ଶତ୍ରୁତା ଅଧିକା ବଢୁଛି।
ଆଜ୍ଞା, ଭାଇ ଭାଇରେ ଅଧିକା ଶତ୍ରୁତା ବଢ଼ୁଛି।
ଆଚ୍ଛା, ଭାଇ ଭାଇ ସହିତ ଶତ୍ରୁତାଟା ଭଲ ନା ଏକାଠି ରହିବାଟା ଭଲ?
ଆଜ୍ଞା, ଏକାଠି ତ ରହିଲେ ବହୁତ ଭଲ ଆଜ୍ଞା।
ବହୁତ ଆନନ୍ଦ।
ବହୁତ ଆନନ୍ଦ, ଯାହାକୁ କହି ଆନନ୍ଦ ଆଜ୍ଞା। ମାନେ ଦେଖନ୍ତୁ, ଦାନ୍ତର କାମ କ'ଣ? ସବୁ ଛିନ୍ନ ଭିନ୍ନ କରି ଇଏ କରିବା। ସିଏ କ'ଣ ଭଲ ମନ୍ଦ ଜାଣୁଛି? ଜିଭ ଆଜ୍ଞା ମିଳନ କର୍ତ୍ତା, ସିଏ ସ୍ୱାଦ ଭଲ ମନ୍ଦ ସବୁ କଥା ବୁଝିପାରୁଛି। ଦାନ୍ତ ପଛ ଜନ୍ମ ହେଉଛି, ଜିଭ ଆଗ ଜନ୍ମ ହେଉଛି, କିନ୍ତୁ ଦାନ୍ତ ଆଗ ଯାଉଛି। କାହିଁକି? ତାର ଦୁଷ୍ଟ ବା ଦୁଷ୍ଟ ବୃଦ୍ଧି ଅଛି ବୋଲି, ଦୁଷ୍ଟ ଆମେ କରୁଛି ବୋଲି ସବୁ ସେ ଆଗ ଯାଉଛି ଆଜ୍ଞା। ଜିଭ କେବେ ଆଗ ଯାଉଛି? ଜିଭ ପଛରେ ଯାଉଛି। ସେ ମିଳନକର୍ତ୍ତା, ସେ ମିଳନକର୍ତ୍ତା ବୋଲି ସେ ସ୍ୱାଦ ଭଲ ମନ୍ଦ ସବୁ ଜାଣିପାରୁଛି। ସେହିପରି ଭାଇ ଭାଇ ଯଦି ଏକାଠି ରହିବେ, ଭାଇ ଭଉଣୀ ତିନି ଜଣ ଯଦି ଏକାଠି ରହିଲେ ଏତେ ବହୁତ ଆନନ୍ଦ, ଯାହାକୁ କହି ରାମ ରାଜ୍ୟ ପରି ପାଳନ ହେଇଯିବ। କିନ୍ତୁ ଆଜିକାଲି ତ ଭାଇ ଭାଇ ଶତ୍ରୁ ହେଇଗଲେ। ଏଇ କଳିକାଳକୁ ମାନେ କେହି କାହା ହିଂସା ଇଏ କରି ପାରୁନାହାନ୍ତି। ଏଇ ଯଦି ସାନ ଭାଇ ଉଠିଗଲା, ଟିକେ ଟିକେ ଧନ ରୋଜଗାର କରିଦେଲା, ବଡ଼ ଭାଇ ତା ଗୋଡ଼ ଟାଣୁଛି, ଏଇପରି ଆଉ।
ଏଇଭଳିଆ ଆମର ସମାଜରେ ବର୍ତ୍ତମାନ ଦୃଶ୍ୟ ଦେଖାଯାଉଛି।
ସମାଜରେ ଦୃଶ୍ୟ ଦେଖାଗଲାଣି।
ଆଚ୍ଛା, ଆମର ଯେଉଁମାନେ ବର୍ତ୍ତମାନ ନୂଆ ନୂଆ ବାହାଘର ହେଉଛନ୍ତି, ସେମାନେ ପୁଅମାନେ, ସେମାନେ ନିଜ ମାଆକୁ ଭୁଲି ଯାଇକି ବିଦେଶରେ ପଳେଇ ଯାଉଛନ୍ତି। କ'ଣ ଏଇସବୁ କାହିଁକି? ସେମାନେ ବିଦେଶକୁ କାହିଁକି ଯାଉଛନ୍ତି? ତାଙ୍କର ଏଇ ଯେଉଁ ଗ୍ରାମ୍ୟ ଚଳଣି ବା ପରିବାର ଚଳଣି କାହିଁକି ଭଲ ଲାଗୁନି? ସେମାନେ କାହିଁକି ବିଦେଶକୁ ଯାଉଛନ୍ତି?
ଆଜ୍ଞା, ସେ ପୁରା ମାନେ ଯେତେବେଳେ ବାହାଘର ହେଇଯାଉଛନ୍ତି, ସେ ଯେଉଁଠି ଚାକିରି କରିଛନ୍ତି, ତାଙ୍କର ସ୍ୱାଭିମାନ, ତାଙ୍କର ବଡ଼େଇ ଦେଖେଇବା ପାଇଁ ମୋ ସ୍ତ୍ରୀ ଏମିତିଆ, ମୋ ସ୍ତ୍ରୀ ଅମକ, ଏସେ କରିକିନି ନେଇଯାଉଛନ୍ତି। ଇଆଡ଼େ ବାପା ମା ଯେତେ ଦରିଦ୍ର ହେଇଥିଲେ ବି ସେ କହିବେନି ଆମ ବାପା ମା ଅମକ, ଯାହା ଚାଲୁଛି ଇଏ ଚାଲୁଛି, କିନ୍ତୁ ଘର କେହି ଦେଖନ୍ତିନି। ସିଏ ହେଇଥିପାଇଁ ସେ ତାଙ୍କ ସ୍ତ୍ରୀମାନଙ୍କୁ ଚାକିରି ଜାଗାକୁ ନେଇ ଦେଖେଇକିରି ବଡ଼ ବଡ଼ାଣିଆ ଦେଖନ୍ତି ଆଉ।
ଆଚ୍ଛା, ଆମର ଅରୁଣ ଭାଇ, ଶେଷରେ ମୁଁ ଆପଣଙ୍କୁ ଏଇ କଥା ପଚାରିବି ଯେ ଏଇସବୁ ଚିନ୍ତାଧାରାରେ ଯେଉଁ ପୁଅ ବୋହୂମାନେ ସବୁ ଅଛନ୍ତି ବର୍ତ୍ତମାନ କଳିଯୁଗରେ, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ସେମାନଙ୍କୁ କ'ଣ ଆପଣ ଉପଦେଶ ଦେବେ?
ମୁଁ ଉପଦେଶଟା ହେଉଛି, ବାପା ମା ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ବାପା ମା ସେବା କଲେ ଭଗବାନଙ୍କ ସେବା ତମେ ପାଇଲ। ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତେ, ମାନେ ଗୁରୁଙ୍କ ସାକ୍ଷାତେ ପରମ ବ୍ରହ୍ମ ବୋଲି ଆମେ ଏଇଟା ଗୋଟେ ମାନେ ଶାସ୍ତ୍ରରେ ବି ଲେଖା ହେଇଛି। ଯଦି ତାକୁ ଆମେ ପାଳନ କରି ବାପା ମାଆକୁ ସେବା କରିବା ବା ଯେଉଁ ଭାଇ ବି ଆଗ ପ୍ରଥମ କିନି ଯେଉଁ ଟି ପଢ଼ିଥିଲେ, ମାନେ ସ୍ୱାମୀ ଯେତେବେଳେ ବାହାଘର ହେଇକି ଆସୁଛି, 4 ଦିନରେ ସ୍ତ୍ରୀ କି ମୁହଁରେ ମାତି ଯାଉଛି, ତାକୁ ମୁଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ, ସ୍ତ୍ରୀ କି ଇଏ କର, ସମ୍ମାନ ଦିଅ, ଇଏ କର, ସ୍ତ୍ରୀ କି କେବେ ହାତ ଉଠନି, ଘରର ଲକ୍ଷ୍ମୀ, ମୁଁ ସେଟା କହୁନି। କିନ୍ତୁ ସ୍ତ୍ରୀ ବୁଲରେ ପଡ଼ିକିରି ବାପା ମାଆକୁ କେହି ଛାଡ଼ନ୍ତୁ ନାହିଁ।
ଅନାଦର କରନ୍ତୁନି।
ଅନାଦର କରନ୍ତୁ ନାହିଁ।
କରିଲେ ଏସବୁ କ'ଣ ପରିଣାମ ହେବ ବୋଲି ଆପଣ ଭାବୁଛନ୍ତି?
ପରିଣାମ କ'ଣ? ଏଇପରି ତ କଳହ ସୃଷ୍ଟି ହେଇକି ଧ୍ୱଂସ ହେବ। ଆଉ ଭାଇ ଭିତରେ ଭାଇ କଳହ ସୃଷ୍ଟି ହେବ, ଭାଇ ଦେଢ଼ଶୁର ସୃଷ୍ଟି ହେବ, ଏସବୁ ପ୍ରିୟା ପ୍ରୀତି ଇଏରେ ସବୁ ସୃଷ୍ଟି ହେଇକିନି ଧ୍ୱଂସ ହେବ। ଆଉ ପାପ ଯେତିକି ବଢ଼ି ଚାଲିବ, ମାଣ ପୁରିଲେ ଆଜ୍ଞା, ମାଣ ଯେତେବେଳେ ଉଛୁଳେ ଆଜ୍ଞା, ସେତେବେଳେ ଧ୍ୱଂସ ହୁଏ। ଯେତେବେଳେ ପାପ ପୂରଣ ହେଇଯାଏ, ସେତେବେଳେ ବି ଧ୍ୱଂସ ହୁଏ।
ତେଣୁ ଆଗକୁ ଆମର ଆସୁଛି କଳ୍କି।
କଳ୍କି।
କଳ୍କି ଅବତାର ପ୍ରଭୁ ନେବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି, ଯେହେତୁ ଆପଣ ମାଳିକା
ଆଜ୍ଞା, ମାଳିକାରେ ଯେହେତୁ ଲେଖା ହେଇଛି, ଆମେ ମାଳିକା ଅନୁସାରେ କିଛି ବହୁତ କିଛି ସତ ହେଲାଣି। ସେଇଥିପାଇଁ ମାନେ ଜଗନ୍ନାଥ ସିଏ ଯେମିତି ହେଲେ ବି ପୁରୀରୁ ଆସିବେ। ରୁଷିଆ ସିଏ ଆସିକିରି, ରୁଷିଆରୁ ଆସିକିରି କେମିତି ସିଏ ନେଉଥିବେ। ବୈରୀ ଛକରେ ବୈରୀ ଷ୍ଟେସନ ଅଛି, ବୈରୀ ଷ୍ଟେସନରେ ସେ ରେଳ ଲାଇନ୍ ବି ଭାଙ୍ଗିଯିବ, ରେଳ ଲାଇନ୍ ଭାଙ୍ଗିଯିବ, ଇଞ୍ଜିନ୍ ଭାଙ୍ଗିଯିବ। ସେଇଠୁ ଭଗବାନ ଉଭେଇ ଯିବେ। ଉଭେଇକି ଆସି ଛତିଆରେ ରହିବେ। ଛତିଆରେ କୈବଲ ହାଟ ବି ବସିବ। ଏ ମାଳିକାରେ ସ୍ୱତନ୍ତ୍ର ଲେଖା ହେଇଛି।
ଏତେ କଥା ସବୁ ମାଳିକାରେ ଲେଖା ହେଇଛି?
ଆଜ୍ଞା।
ଆଚ୍ଛା ଅରୁଣ ଭାଇ, ଯେଉଁମାନେ ମାଳିକା ପଢ଼ୁନାହାନ୍ତି, ସେମାନଙ୍କୁ କ'ଣ ଆପଣଙ୍କର ଉପଦେଶ?
ଆଜ୍ଞା, ମାଳିକା ଯେଉଁମାନେ ପଢ଼ନ୍ତୁ ବା ନ ପଢ଼ନ୍ତୁ ଆଜ୍ଞା, ଆମର ଦେହରେ ହେଉଛି ଛଅଟି ଚକ୍ର। ମାଳିକାକୁ ଆପଣ ଛାଡ଼ି ଦିଅନ୍ତୁ, ମାଳିକା ଟିକେ ଆମେ ତ ସମସ୍ତଙ୍କ ପାଖରେ ମାଳିକାଟା ଅଛି ବୋଲି କହୁନି। ଆମ ମଣିଷ ଦେହରେ ଛଅଟି ଚକ୍ର। ମୂଳାଧାର ଚକ୍ର ହେଉଛି ମାନେ ଯେଉଁଠି ଲିଙ୍ଗ ଚକ୍ର, ମୂଳାଧାର ଚକ୍ର, ଅନାହାର ଚକ୍ର ଆଜ୍ଞା କେଉଁଟା ନାଭି ଯେ ନାଭିର କ'ଣ କାମ, ସେଠି କେଉଁମାନେ ଅଛନ୍ତି, ମୂଳାଧାର ଚକ୍ରରେ କେଉଁମାନେ ଅଛନ୍ତି, ଅନାହାର ଚକ୍ରରେ କେଉଁମାନେ ଅଛନ୍ତି, ମଣିପୁର ଚକ୍ରରେ କ'ଣ କେଉଁମାନେ ଅଛନ୍ତି, ବା କଣ୍ଠ ଚକ୍ର, ଯାହା ବିଶୁଦ୍ଧ ଯାହାକୁ କୁହାଯାଉଛି ବିଶୁଦ୍ଧ ଚକ୍ର ବା ସହସ୍ର ଚକ୍ର, ଯେଉଁ ଛଅଟି ଷଡ଼ଚକ୍ରରେ କେଉଁ ଦେବତା କେଉଁଠି ଅଛନ୍ତି, ସେଇଟା ଯଦି ଜାଣିକିନି ଆମେ ତାକୁ ପୂରଣ କରିଦେବା, ତାହେଲେ ମାଳିକାକୁ ନ ଯାଇ, ମନ୍ଦିର ନ ଯାଇ ବି ଆମେ ଏଇଠି ସମସ୍ତଙ୍କୁ ଦର୍ଶନ କରିପାରିବା।
ବିଶୁଦ୍ଧ ଚକ୍ର।
ସେଇଟା ଯଦି ଆମେ ରଖିପାରିଲେ ଆମେ ବି ସଂସ୍କାର ପାଇପାରିବା, ସେଇଠୁ ଯେଉଁ ଗୁଣଜ୍ଞାନ ବି କରିପାରିବା।
ଆପଣ କହିବାନି ସାଧନା କରିବା ଦରକାର।
ସାଧନା।
ଷଡ଼ଚକ୍ର ସାଧନା କଲେ ଜ୍ଞାନ ହେଇଯାଇପାରିବ।
ସାଧନା। ଜ୍ଞାନ ହେବ।
ଯାହା ହଉ, ସୁନ୍ଦର କଥା ଆପଣ କହିଲେ, ସେଥିପାଇଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ। ଏଇ ଭିଡ଼ିଓଟିକି ଯଦି ଦର୍ଶକମାନେ ତ ନିହାତି ଦେଖୁଥିବେ, ଯଦି ଆଉ ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ହେଇକି ଆମ ଚ୍ୟାନେଲକୁ ଆସିଥିବେ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଭଳିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ସହିତ ଯୋଡ଼ି ରହିବେ। ଦର୍ଶକମାନଙ୍କୁ ଧନ୍ୟବାଦ କରିବା, ଯାହା ହଉ ସେମାନେ ଆପଣଙ୍କର ଏଇ ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ଆପଣଙ୍କୁ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଉ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଆମେ ରହିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମୁକୁନ୍ଦ ଓଡ଼ିଆ ବ୍ଲଗ।
ମୁକୁନ୍ଦ ଓଡ଼ିଆ ବ୍ଲଗ।